ରାଜ୍ୟରେ ଆଉ 67 କରୋନା ଆକ୍ରାନ୍ତ ଚିହ୍ନଟ। 60 ଜଣ କ୍ୱାରେଣ୍ଟିନ୍ କେନ୍ଦ୍ରରେ ଥିବାବେଳେ 4 ଜଣ ଥିଲେ ହୋମ୍ କ୍ୱାରେଣ୍ଟିନ୍ରେ। ପୁରୀରୁ ସର୍ବାଧିକ 16, ନୟାଗଡ଼ରୁ 13 ଏବଂ ନୂଆ ଜିଲ୍ଲା ନୂଆପଡ଼ାରୁ ଜଣେ ଚିହ୍ନଟ। ମୋଟ ସଂଖ୍ୟା 1336କୁ ବୃଦ୍ଧି। ଦେଶରେ ଦିନକରେ ସର୍ବାଧିକ 6767 ନୂଆ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 147 ମୃତ। ମୋଟ ମୃତ୍ୟୁ ସଂଖ୍ୟା 3867କୁ ବୃଦ୍ଧି। 1,31,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରେ ପହଞ୍ଚିବ ସର୍ବାଧିକ 21 ଶ୍ରମିକ ସ୍ପେଶାଲ ଟ୍ରେନ୍। ଫେରୁଛନ୍ତି ପଶ୍ଚିମ ଏବଂ ଦକ୍ଷିଣ ଭାରତରେ ଫସିଥିବା ଓଡ଼ିଆ ପ୍ରବାସୀ। ଗତକାଲି ସୁଦ୍ଧା ରାଜ୍ୟକୁ 2,37,000ରୁ ଅଧିକ ପ୍ରବାସୀ ଫେରିଥିବା ସୂଚନା। ଆଜିଠୁ ରାଜ୍ୟରେ ଅନଲାଇନରେ ମଦ ବ୍ୟବସାୟ। ଘରେ ବସି ଗ୍ରାହକ କରିବେ ମଦ ଅର୍ଡର। 6 ଘଣ୍ଟାରେ ଡେଲିଭରି। ଟ୍ୱିନ୍ ସିଟି ଏବଂ ବ୍ରହ୍ମପୁରରେ ଯୋଗାଇବ ଜୋମାଟୋ ଏବଂ ସ୍ୱିଗି। ରାଜଧାନୀରେ ଆଜିଠୁ ପରୀକ୍ଷାମୂଳକ ଭାବେ ଖୋଲିଲା ପାର୍କ। ସକାଳ 7ରୁ ଦିନ 10 ଏବଂ ଅପରାହ୍ନ 4ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା। ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବ୍ୟାୟାମ ଉପକରଣ ବ୍ୟବହାରକୁ ବାରଣ। ପୁଣି ଲଦାଖ ନିକଟରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ। ସୀମାରେ ଭାରତୀୟ ଯବାନଙ୍କୁ ଅଟକ ରଖିବା ସହିତ ବନ୍ଧୁକ ଛଡ଼ାଇ ନେଇଥିବା ସୂଚନା। ଦୃଢ଼ ଜବାବ ଦେଲା ଭାରତୀୟ ସେନା। ଏଲ୍ଏସିର ଉଭୟ ପାର୍ଶ୍ୱରେ ଉତ୍ତେଜନା। ଏବଂ ଆମେରିକାରେ କରୋନା ମୃତକଙ୍କୁ ନ୍ୟୁୟର୍କ ଟାଇମ୍ସର ଶ୍ରଦ୍ଧାଞ୍ଜଳି। ଖବରକାଗଜର ପ୍ରଥମ ପୃଷ୍ଠାରେ ଛାପିଲା ହଜାର ହଜାର ମୃତକଙ୍କ ନାଁ। ଦେଶରେ ମୃତ୍ୟୁ ସଂଖ୍ୟା ହେଲାଣି ପାଖାପାଖି 1 ଲକ୍ଷ।